ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର 65 ବର୍ଷ ଆଜି ପ୍ରବାସ ଆରମ୍ଭ ହେଉଛି। 64 ବର୍ଷର ସଫଳ ପ୍ରବାସ ପରେ ଆଜି 65 ବର୍ଷରେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ପଦାର୍ପଣ କରୁଛି। ଆଜିର ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା। ବିଗତ 6 ଦଶନ୍ଧି ଧରି ଭୁବନେଶ୍ୱରର ଦୂରଦର୍ଶନ କେନ୍ଦ୍ର ଓଡ଼ିଆ ସମାଜର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଷାର, ଓଡ଼ିଆ ଅଭିବ୍ୟକ୍ତିର ଏକ କୀର୍ତ୍ତି ସ୍ଥାପନା କରିପାରିଛି। ଅନେକ ଖବର ସମାଜ ପାଖରେ ପହଞ୍ଚେଇବା, ଅନେକ ଘଟଣାକୁ କ୍ୟାମେରା ଭିତରେ ବନ୍ଦ କରିକି ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବା, ଇତିହାସ ସୃଷ୍ଟି କରିବା, ଅନେକ କଳାକାରମାନଙ୍କୁ ପ୍ରସ୍ଫୁଟିତ କରିବା, ଅନେକ ନେତୃତ୍ୱକୁ ତିଆରି କରିବାରେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ଅନେକ ଅନେକ ଭୂମିକା ରହିଛି। ଭାରତ ସରକାରଙ୍କର ଇଏ ସ୍ୱତନ୍ତ୍ର ଦୂରସଞ୍ଚାର ମାଧ୍ୟମକୁ ମୁଁ ଓଡ଼ିଶାରେ ସଫଳତା ସହ କାମ କରୁଥିବା ପାଇଁ, 6 ଦଶନ୍ଧି ଧରିକି କାମ କରୁଥିବା ପାଇଁ, 64 ବର୍ଷ ପୁରା କରିକି 65 ବର୍ଷରେ ପହଞ୍ଚିଥିବା କାରଣରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଇଭଳି ଭାବେ ଓଡ଼ିଆ ଜାତି, ସମାଜ, ଭାଷା, ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ ପରିପ୍ରକାଶ କରିବାରେ, ଲୋକଙ୍କୁ ସାମ୍ନାକୁ ଆଣିବାରେ, ଲୋକଙ୍କ ପାଖକୁ ଆଣିବାରେ ନେତୃତ୍ୱ ନେଉ, ସହାୟକ ହଉ, ଏହା ହିଁ ମୋ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।